ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ଅଛି ଯାହାର ମୃତ୍ୟୁ ପୂର୍ବରୁ ସେ ଜାଣିପାରିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଏମିତି କେଉଁ ପ୍ରାଣୀ ଅଛି ଯାହାର ମୃତ୍ୟୁ ପୂର୍ବରୁ ସେ ଜାଣିପାରିଥାଏ? ଅପସନ୍ ଏ ଅସରପା, ଅପସନ୍ ବି ବିଛା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ବିଛା ତାହାର ମୃତ୍ୟୁ ଆସିବା ପୂର୍ବରୁ ସେ ଜାଣିପାରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଶରୀରର କେଉଁ ଅଙ୍ଗରୁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି ଦିମାଗ, ଅପସନ୍ ସି ନଖ, ଅପସନ୍ ଡି ବାଳ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିମାଗ। ଶରୀରର ଦିମାଗ ଅଙ୍ଗରୁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ସାମ୍ବିଧାନିକ ମୁଖିଆ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ସାମ୍ବିଧାନିକ ମୁଖିଆ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ରାଷ୍ଟ୍ରପତି, option D collector. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ଭାରତର ସାମ୍ବିଧାନିକ ମୁଖିଆ ରାଷ୍ଟ୍ରପତି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମଣିଷର ଦେହରେ କେତେ ପ୍ରକାର ରକ୍ତ ଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମଣିଷର ଦେହରେ କେତେ ପ୍ରକାରର ରକ୍ତ ଥାଏ? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4 ପ୍ରକାର। ମଣିଷ ଦେହରେ 4 ପ୍ରକାର ରକ୍ତ ଥାଏ। ଆଜିର ନେକ୍ସଟ ପ୍ରଶ୍ନ, ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A America, option B Japan, option C Sri Lanka, option D Senegal. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସେନେଗାଲ। ମାଙ୍କଡ଼ ସେନେଗାଲ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମେ କେଉଁ ରାଜ୍ୟକୁ ବୀରମାନଙ୍କର ଭୂମି କୁହାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ପ୍ରଥମେ କେଉଁ ରାଜ୍ୟକୁ ବୀରମାନଙ୍କର ଭୂମି କୁହାଯାଏ? Option A Rajasthan, option B Kashmir, option C Odisha, option D Bihar. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ପ୍ରଥମେ ରାଜସ୍ଥାନ ରାଜ୍ୟକୁ ବୀରମାନଙ୍କର ଭୂମି କୁହାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଚା ସହିତ କ'ଣ ଖାଇବା ଦ୍ୱାରା ମଣିଷ ମରିଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଚା ସହିତ କ'ଣ ଖାଇବା ଦ୍ୱାରା ମଣିଷ ମରିଯାଏ? ଅପସନ୍ ଏ କଦଳୀ, option B bread, option C ହଳଦୀ, ଅପସନ୍ ଡି ଅଣ୍ଡା। Time start.
ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଳଦୀ। ଚା ସହିତ ହଳଦୀ ଖାଇବା ଦ୍ୱାରା ମଣିଷ ମରିଯାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପଶୁ କ୍ଷୀରରୁ ଦହି ପ୍ରସ୍ତୁତ ହୋଇପାରିବ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ପଶୁର କ୍ଷୀରରୁ ଦହି ପ୍ରସ୍ତୁତ ହୋଇପାରିବ ନାହିଁ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।